ନାଇଁ, ତାରାପ୍ରସାଦ ବାହିନୀପତି ହବ ବୋଲି ମୁଁ ଜଣେ ସିନିୟର ମେମ୍ବର ହିସାବରେ ମୁଁ ଯାହା ଜାଣୁଛି, ଆସେମ୍ବଲିରେ ସେ ମୋ ସାଥିରେ 15 ବର୍ଷ କାମ କରିଛି, ଜଣେ ଭଲ ପାର୍ଲିଆମେଣ୍ଟାରିଆନ।
ଆଜ୍ଞା, କାଲି ଶ୍ରିୟାସ୍ମିତା ଯିଏ ବସିଥିଲେ ଧାରଣାରେ, ତାଙ୍କର କାଲି ସସ୍ପେଣ୍ଡ ଉଠେଇଦେଲେ ଆମର ଶରତ ପଟ୍ଟନାୟକ।
ହଁ, ଉଠେଇଦେଲେଣି।
କିନ୍ତୁ ସୁରବାବୁଙ୍କର କାହିଁକି ଏପର୍ଯ୍ୟନ୍ତ,
କାହାର?
କଂଗ୍ରେସ ଭବନ କେବେ ଫେରିବେ ସୁର ଭାଇ?
ସୁରଭାଇଙ୍କର କାହିଁକି ହେଉଛି? ସୁରଭାଇ କେବେ କଂଗ୍ରେସ
ମୁଁ ଇଏ କରିନି, ଯେଉଁ ଇସ୍ତଫା ପତ୍ର ଦେଇ, ସରି, ସସ୍ପେଣ୍ଡ କରିଛନ୍ତି ମୋତେ, ମୁଁ ଇସ୍ତଫା ଦେଇନି।
ସସ୍ପେଣ୍ଡ କାହିଁ ଉଠଉନାହାନ୍ତି? ଆପଣଙ୍କର ଆପଣ ସସ୍ପେଣ୍ଡ କାହିଁ ଉଠଉନାହାନ୍ତି?
ସେ ଉଠେଇଲେ ଉଠେଇବେ, ନ ଉଠେଇଲେ ମୋର ଖାତିର ନାହିଁ। କାହିଁ ମୋର ତ ଆଉ ଠିଆ କରୁଛି, ମରିବି କଂଗ୍ରେସରେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ମୁଁ ଦେଖିବି, ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀ ଜଣେ କଂଗ୍ରେସର ହବ ଦେଖିବି। କିନ୍ତୁ ଯଦି ନ ଉଠେଇଲେ ବି ଖାତିର ନାହିଁ, ଉଠେଇଲେ ବି ଖାତିର ନାହିଁ।
ସୁରଭାଇ ଧାରଣାରେ ବସିବେନି।
କିଛି
ପୁରୀରେ ଯୋଉ କାର୍ଯ୍ୟକାରିଣୀ ହେଉଛି ବିଜେପିର, ସେଥିରେ ନେତାମାନେ କହୁଛନ୍ତି ସରକାର କେମିତି ଚଳିବ ତା ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆପଣ କ'ଣ କହିବେ ସେଥିପାଇଁ?
ଖସଡ଼ା ତାଙ୍କର ମେଲିକିରି ଅଛି, ଏ ବିଜେପିର ତାଙ୍କ ଖସଡ଼ା ମେଲିକି ଅଛନ୍ତି। ସେ ଯାହା ଟଙ୍କା ବାଣ୍ଟିଲେ, ନରେନ୍ଦ୍ର ଯୋଉ ବାଣ୍ଟିଲେ, କ'ଣ କରୁଥିଲେ? ସିବିଆଇ ଚାରିଥର ଆଇଲେ ମୋ ପୁଅ ମନ୍ମଥକୁ ହରେଇବା ପାଇଁ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ, ରାଜ୍ୟପାଳ ଥାଇକିରି। ଇଏ ତାଙ୍କ ଦଳ, ଏ ରାଜ୍ୟପାଳ ଦଳର ଚାମଚା ଟଙ୍କା ବାଣ୍ଟିଲେ। ଡିଫେନ୍ସ ମିନିଷ୍ଟର ସିଂ ଆସିଲେ ବାଣ୍ଟିଲେ, ଶାହା ବାଣ୍ଟିଲେ, ନଡ଼ା ମୁଖ୍ୟମନ୍ତ୍ରୀ ହେମା ମାଳିନୀ, ଲଜ୍ଜା ଲାଗୁନି? ଆର ଚାରିଟା ଯୋଉ ଟର୍ମ ଏଠି ଭୋଟ ହେଲା ଏଥର, ଦିଟା ଟର୍ମ ତ ବିଜେଡି ଆଗରେ ଥିଲା, ଲାଷ୍ଟ ଯୋଉ ଦିଟା ଟର୍ମ ହେଲା ଖାଲି ପଇସା ବାଣ୍ଟିକି ନେଇକିରି ସେ ବିଜେଡିକି ହରାଇଛନ୍ତି। ଆଖିରେ ଜଳ ଜଳ। ଏଇ ଲୋକମାନଙ୍କୁ ଭୁବନେଶ୍ୱର ଝୁପୁଡ଼ି ବସ୍ତିରେ କେତେ ପଇସା ଦେଇଛନ୍ତି ସେମାନେ ବୁଝ ଯାଇକିରି। ଭୋଟର ଗୋଟା 5000 7000 ଲେଖା ପାଇଛନ୍ତି। ନରେନ୍ଦ୍ର ମୋଦି ଆଣି ଏଇ ରାଜ୍ୟପାଳ ଭବନରେ ବାଣ୍ଟିଲା।
ଆଜ୍ଞା, ଶ୍ରୀଗୁଣ୍ଡିଚା ସରିଲା, ବାହୁଡ଼ା ସରିଲା, ନୀଳାଦ୍ରି ବିଜେ ସରିଲା, ରାଜ୍ୟପାଳଙ୍କ ପୁଅ ଉପରେ ଆକ୍ସନ କେବେ?
ଆଜ୍ଞା, ଚର୍ଚ୍ଚା ହଉଛି ମନ୍ମଥ ବାବୁଙ୍କୁ ନିଜ
ମୁଁ ସେ କଥା କହିପାରିବିନି। ସ୍ୱର ଉତ୍ତୋଳନ କରିଛି କଂଗ୍ରେସ, ବିଜେଡି, କାଲି କମ୍ୟୁନିଷ୍ଟ କରିଛି। ୟା ପରେ ଗୋଟେ କାଲି ଡିସିସନ୍ ନେଇଛନ୍ତି, କାଲି ପିସ୍ ଧାରଣାରେ ଗୋଟେ ବିରାଟ ଆକାରରେ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ ବୋଲି।
ଆଜ୍ଞା,
ଯଦି ନହେବ ଗୋଟେ ବିରାଟ ଘେରାଉ ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ଚର୍ଚ୍ଚା ହଉଛି ମନ୍ମଥ ବାବୁଙ୍କୁ କେବଳ ତାଙ୍କ ଏରିଆ ଲୋକ ହରେଇ ଦେଲେ ଆମର ଏକାମ୍ରବାସୀ।
କୋଉଟା
ମନ୍ମଥ ବାବୁ ଯଦି ହାରିଛନ୍ତି କେବଳ ଏକାମ୍ରବାସୀକୁ ପାଇଁ ହାରିଛନ୍ତି ବୋଲି ଚର୍ଚ୍ଚା ହଉଛି।
ଆଉ କହିଲି ପରା 25,000 ମାଇନସ୍ ଏକାମ୍ବରରେ।
ପବନ ମୁହଁ ପକେଇ
କ'ଣ ମାନେ ମୋ ପୁଅ ଯାଇ ମର୍ଡର କରିଦେଲା କି? ହଁ, ଏଗୁଡ଼ା ପଇସା ନେଇକି ଛାଡ଼େ ଗଲେ। ଯେତେ ଝୁପୁଡ଼ି, ଯେତେ ରୋଡ କରରେ ଘର କରିଛନ୍ତି, 5000 7000 ଭୋଟ ନେଇକି ଛାଡ଼େ ଗଲେ, ଆଉ ଦେବେ କ'ଣ କାହାକୁ?
ପଇସା ନେଲେ ବିଜେଡିର, ଭୋଟ ଦେଲେ ବିଜେପି।
ଆଉ ବିଜେଡ଼ିର ପଇସା ନେଇନାହାନ୍ତି। ବିଜେଡ଼ି ପଇସା ବ୍ରେକ୍ ହେଇଗଲା କାହିଁକି? ଶଙ୍ଖ ଭଗବାନ ଚାରିପଟେ ମୋଦି ପୋଲିସ ଜଗେଇଦେଲା, ଆଉ ବାହାରି ପାରିଲାନି। ପ୍ରଥମ ଥର ଯେତିକି ବାହାରିଥିଲା, ଆଉ ଇଏ ତ ପାଇଲେ ନିଜେ ପ୍ରଧାନମନ୍ତ୍ରୀ ନୋଟ ଧରିକି ଆଇଲେ, ଗଭର୍ଣ୍ଣର ହାଉସରେ ରହିଲେ, ନିଅ ପ୍ରଥମ ଥର, ଦ୍ୱିତୀୟ ଥର ଆଇଲେ ନିଅ, ତୃତୀୟ ଥର ଆଇଲେ ନିଅ, ଚତୁର୍ଥ ଥର ଆଇଲେ ନିଅ, ବାଣ୍ଟ, 5000 ଭୋଟର ଗୋଟାକୁ ଦିଅ। ଆରେ ନରେନ୍ଦ୍ର ମୋଦି ପଇସା ଦେଇ ରାଜନୀତି କରିବୁ, ରହ, କେତେ ଦିନ ତମେ କରିବ, କେତେ ଦିନ କରିବ ରୁହ। ବିଜୁ ପଟ୍ଟନାୟକ ଭଳିଆ ଲୋକର ଖେଳ, ଆଉ ଆଡ଼େ ତମେ ତା ନାଁ ପରିବର୍ତ୍ତନ କରୁଛ, ମରିବା ପାଇଁ ଗାଡ଼ କରୁଛ, ପୋତି ହବ।
ହକି ଷ୍ଟାଡିୟମକୁ ଗେରୁଆ ରଙ୍ଗ କରିସାରିଲେଣି।
ସବୁ ଏଇନା ହଳଦିଆ କରିଦେବେ, କାରଣ ତାଙ୍କ ଧାନ ବିକା ପଇସା। ମୋଦି ତମ ଘର ଯୋଉ ଧାନ ବିକା ପଇସା, କୋଠି ପଇସା ତମର, ସେ ଲେଳି କରିଦେଇ ଗଲେ, ଇଏ ଆସି ହଳଦିଆ କରିଦେଇ ଗଲେ।
ଇଲେକ୍ସନ ବସ୍ ଚେଞ୍ଜ କଲେ, କ୍ଷୀର ଚେଞ୍ଜ କଲେ, ଷ୍ଟାଡିୟମ ଚେଞ୍ଜ କରିଦେଲେ।
ହଁ, ଏ ଯୋଜନା ଚେଞ୍ଜ କରିପାରିବେନି, ଆଧାର ଚେଞ୍ଜ କରିବେ?
କଂଗ୍ରେସ ଆସିଲେ କଣ କରିବ?
ତାଙ୍କ ମନ୍ତ୍ରୀ ଯାଇ ଖାଇ କହିଲେଣି ମୁଁ ଅଣ୍ଡା ଦେବି।
କଂଗ୍ରେସ ଆସିଲେ ଆଜ୍ଞା କଲର କୋଉ କଲର ଚେଞ୍ଜ କରିବ କଣ?
କଂଗ୍ରେସ ତାର ଯେଉଁ କଲର ସେଇ କଲର, କେବେ ଚେଞ୍ଜ କରିବେ? ଏଗୁଡ଼ାକର କ'ଣ ଦଳର ସ୍ଥିତି ଅଛି?
ଆସିବ କଂଗ୍ରେସ ଆସିବ କେବେ?
କମିଂ।
2029 ତା ପୂର୍ବରୁ ହେଇଯିବ, ତମେ ଦେଖ।
ସୁର, ହରିଣ ସୁରକ୍ଷିତ ଅଛନ୍ତି ତ ରାଜଭବନରେ?
ହରିଣ ଅଛନ୍ତି, ମୟୂର ଅଛନ୍ତି, ସବୁ ଅଛନ୍ତି।
ନା, ତାଙ୍କ ପୁଅ ଖାଇଦେଇନି ତ ଆଉ?
ନାଇଁ, ତାଙ୍କ ପୁଅ ସେଭଳିଆ ଖାଇବା ଲୋକ ନୁହଁ, ଖାଲି ଚାପୁଡ଼ା ପକେଇବା ଲୋକ, ବୁଝିଲନି? ଝାଡ଼ଖଣ୍ଡ ଲୋକ ଖାଲି ଚାପୁଡ଼ା ପକାନ୍ତି, ଖାଆନ୍ତିନି।
ସୁର, ଜଗନ୍ନାଥ ପ୍ରଧାନ ସେ ଅନନ୍ତ ନାରାୟଣ ଜେନା ନାଁରେ ସେ କେସ୍ କରିଛି କି ଜାଲିଆତି ହେଇଛି ବୋଲି ଭୋଟରେ।
ମୁଁ କହିପାରିବିନି ଭାଇ, କେସ୍ କଥା ବୁଝିବ ଜୁଡ଼ିସିଆଲ କେସ୍ରେ କେସ୍ ପଡ଼ିଛି, ଯାହା ଜୁଡ଼ିସିଆଲ ରେଜଲ୍ଟ ଦେବେ, ଯାହା ଫାଇନାଲ କରିବେ, ତାକୁ ଆମେ ଗ୍ରହଣ କରିବା। ମୁଁ ସେ ବିଷୟରେ କହିପାରିବିନି ଭାଇ।
ଶଙ୍ଖ ବାବୁଙ୍କୁ ସେ କ'ଣ କହୁଛନ୍ତି କଲ୍ୟାଣୀ ମଣ୍ଡପ କରିଦେବା ପାଇଁ ପ୍ରଶାନ୍ତ ଜଗଦେବ କହୁଛି।
ଏ ଜନ୍ମରେ କରିପାରିବେ? ପ୍ରଶାନ୍ତ ଜଗଦେବ ତା କଥା ଛାଡ଼, ଇଏ ନରେନ୍ଦ୍ର ମୋଦି କରିପାରିବ?